ଆଜ୍ଞା, ଆମ ସହିତ କ'ଣ ହେଉଛି, ପିଲାମାନଙ୍କୁ ଫୋର୍ସ କରିକି ଏକ୍ଜାମ୍ ଦେବାକୁ କୁହାହେଉଛି, ଏକ୍ଜାମ୍ ଫୋର୍ସ କରାହେଉଛି। ଅନଲାଇନ୍ କ୍ଲାସ୍ ମାନେ ଆମର 4ଟା କେସ୍ ଆମର କୋଭିଡ଼ରେ ବାହାରିଲା, ଏକ୍ଜାମ୍ ବି କଣ୍ଡକ୍ଟ କରୁଛନ୍ତି। ଆଉ ଆମକୁ ଫୋର୍ସିବଲି ସିଆର୍ସ ମାନଙ୍କୁ, ଯେଉଁମାନେ ପ୍ରିଫେକ୍ଟ ଗୁଡ଼ା ଅଛନ୍ତି, ତାଙ୍କୁ କୁହାହେଉଛି ତମେ ଏକ୍ଜାମ୍ସ ଦିଅ ଚୁପଚାପ। ଆଉ ଅଲଗା ମାନଙ୍କୁ କ୍ଲାସ୍ ବି ଏବେ ବନ୍ଦ କରାହେଉନି।
ଆମକୁ କେମିତି ଜଣେ କଣ୍ଟେନମେଣ୍ଟ ଜୋନ୍ରୁ ପିଲା ଆସିକି ଲୋକାଲିଟି ଏକ୍ଜାମ୍ ଦେବେ? ଆମେ କେମିତି ଦେବୁ ତାଙ୍କ ସାଙ୍ଗରେ? ଆମକୁ ଜଣା କି ସେମାନେ ପଜିଟିଭ୍ କି ନେଗେଟିଭ୍? ଆମେ ଚାହୁଁଛୁ କି ଗୋଟେ ରିପୋର୍ଟ ଆଣନ୍ତୁ କି ଆପଣ ପଜିଟିଭ୍ ନାହିଁ ବୋଲି, ଦେନ୍ ଆମେ ଏକ୍ଜାମ୍ରେ ବସିବୁ ତାଙ୍କ ସାଙ୍ଗରେ, ନହେଲେ ନାହିଁ।
କିଛି ସିରିୟସନେସ୍ ଦେଖାନ୍ତୁ କି ଲାଇକ୍ ଆକ୍ଚୁଆଲି ସେମାନେ କେୟାର କରୁଛନ୍ତି ବୋଲି। ଯଦି କୋଭିଡ଼ କେସେସ୍ ବାହାରୁଛି, ତାହେଲେ କିଛି ଗୋଟେ ଷ୍ଟେପ୍ସ ନିଆ ହଉ।
କଲେଜର ଅଥରିଟି କହୁଛନ୍ତି କି ଏଇଟା କିଛି ଫେକ୍ ନ୍ୟୁଜ୍ ଆଉ ଏଇଟାରେ କିଛି ବି କୋଭିଡ କେସେସ୍ ବାହାରିନି, ତମେ ଖାଲି ଏଇଟା ବଡ଼ ର୍ୟୁମର କ୍ରିଏଟ୍ କରୁଛ ବାସ୍।
ସମସ୍ତେ ଖାଲି ପରୀକ୍ଷାରେ ନାହିଁ, ଏଇଟା ପରୀକ୍ଷାଟା ହେଉଛି ୱାନ୍ ଅଫ୍ the activities ଯେଉଁଟା ହେଉଛି। ତା ମଝିରେ ଆଉ ଗୋଟେ ହେଉଛି କ୍ୟାଣ୍ଟିନ୍ ରହିଲା କି ଯେଉଁ ଜିନିଷ ହେଲା, ଆମେ କହୁଛୁ କି ତମେ ଯଦି କିଛି ଷ୍ଟେପ୍ସ ନେଉନ, ତାହେଲେ ଆମେ କିଛି ବି ଜିନିଷରେ ଆପଣଙ୍କୁ ସପୋର୍ଟ କରିପାରିବୁ ନାହିଁ।
ସାର୍, ମ୍ୟାସ୍ ଗ୍ୟାଦରିଂ ସବୁଠି ହେଉଛି।
because କ୍ୟାଣ୍ଟିନ୍ରେ ଗ୍ୟାଦରିଂ ହେଉଛି, ଯେତେବେଳେ ଏକ୍ଜାମ୍ ବି ଯଦି କଥା ହେଉଛି, ତା ଆଗରୁ ଆମେ ଗ୍ୟାଦରିଂ ଚାଲିଛି। ଏମିତି ନୁହେଁ କି ଏକ୍ଜାମ୍ ହଲ୍ ଯେତେବେଳେ ମିଶିକି ଯାଉଛୁ ଆମେ ତିନି ଚାରି କରି ଯାଉଛୁ, ସମସ୍ତେ ମିଶିକି ଯାଉଛନ୍ତି, ତ ତା ଯୋଗୁଁ ବି ପ୍ରୋବ୍ଲେମ୍ ହେଉଛି। ପ୍ରୋବ୍ଲେମ୍ ତାପରେ କ'ଣ ହେଉଛି, ଏମାନେ କେଉଁ ଆଡ଼େ କେଉଁ ଯଦି କିଛି ଆଡ଼ୁ ଯଦି ସପୋର୍ଟ ଦେଖେଇଥାନ୍ତେ, ତାହେଲେ ଆମେ ସମସ୍ତେ ଦେଇଥାନ୍ତୁ। ଆମକୁ ଏକ୍ଜାମ୍ ଆଜି ଯାଏଁ ବି ଆମେ 2ଟା ଏକ୍ଜାମ୍ ଦେଇସାରିଛୁ, ଆମକୁ ଆଉ ଦେବାର ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ କୋଭିଡ଼ କେସ୍ ବାହାରିଲା ପରେ ତ କିଛି ଗୋଟେ ଦେଖେଇବେ। ଟୋଟାଲ୍ 4ଟା କେସ୍ ବାହାରିଛି।
ଟୋଟାଲ 4ଟା କେସ୍ ବାହାରିଛି।
ହଁ, ଆମେ ଗୋଟେ ତିନିଟା ଅଛି ଆମ ବଏଜ୍ ରେସିଡେନ୍ସରୁ, ଗୋଟେ ଗର୍ଲସ ରେସିଡେନ୍ସରୁ ବାହାରିଛି।
ଆମ ହଷ୍ଟେଲରୁ 3ଟା, ଗୋଟେ ଗର୍ଲସ ରେସିଡେନ୍ସରୁ।
ବଟ୍ ସେମାନେ କିଛି ନାହିଁ। ଆଉ ପ୍ରଥମ କଥା, ମେନ୍ କଥା, ଷ୍ଟାର୍ଟିଂ ସେମାନେ କଥା ଲୁଚଉ ବି ଥିଲେ। ସେମାନେ କହୁନାହାନ୍ତି, ଲୁଚେଇ ଗୋଟେ ଆଇସୋଲେସନ୍ ରୁମ୍ ବନେଇଦେଲେ, ଯାହା ବିଷୟରେ କିଛି କହିଲେନି। ସନ୍ଧ୍ୟା ସୁଦ୍ଧା ଜଣା ଆମକୁ ଜଣା ନାହିଁ, ଆମକୁ ଜଣା ଥିଲା ତ ଗୋଟେ ପିଲା ହେଇଛି, ଜଣା ପଡ଼ିଲା ଦେଖିଲା ବେଳକୁ ଖରାବେଳୁ ଆସିଛନ୍ତି ଆଉ 2ଟା ପିଲା ଅଛନ୍ତି। କଥା ସବୁବେଳେ ଲୁଚା ହେଉଛି, ପୂର୍ବଥର ବି କରାଯାଇଥିଲା, ଏବେ ବି କରାହେଉଛି। ଆଣ୍ଡ ଏମାନେ ଜାଣିକି ପ୍ରେସର ପକାଉଛନ୍ତି ଏକ୍ଜାମ୍ ଦେବାକୁ, ଯେଉଁ ବି ଜିନିଷ କ୍ଲାସ୍ ବି କରେ, ଫାର୍ଷ୍ଟ ଇୟର୍ର କ୍ଲାସ୍ କରିବାର କିଛି ମାନେ ନାହିଁ, କିନ୍ତୁ ସେମାନେ କରୁଛନ୍ତି ଅଫଲାଇନ୍ କ୍ଲାସ୍। ବହୁତ ପିଲାଙ୍କର ହେଇଛି, ଆମ ପିଲା ଆମ ସାମ୍ନାରେ ମୁଁ ଦେଖୁଛି, ପିଲାମାନେ ବହୁତ ପିଲା କାଶୁଛନ୍ତି, ବହୁତ ପିଲା କରୁଛନ୍ତି।
ବହୁତ ପିଲାଙ୍କର। ସାର୍ ଶୁଣନ୍ତୁ।
ଆଉ କହୁଛନ୍ତି କି ଏମାନେ କହୁଛନ୍ତି ଯଦି ଏକ୍ଜାମ୍ ଦେବାର ନାହିଁ ତାହେଲେ 24 ଘଣ୍ଟା ସୁଦ୍ଧା ଘରକୁ ଯାଅ। ଯଦି ଏବେ କହୁଛନ୍ତି ଚାଲିଛି, କିନ୍ତୁ ଆମେ ଆକ୍ଚୁଆଲି ବହୁତ ପିଲା କେହି ଯାଇନାହୁଁ। ଆମେ କହୁଛୁ ବହୁତ ସିମ୍ପଲ୍, ଆମ ଟେଷ୍ଟ ଡ୍ରାଇଭ୍ କରିଦିଅନ୍ତୁ, ଆମକୁ ବାସ୍ ଏନ୍ସିଓର କରନ୍ତୁ ଆମେ ସେଫ୍ ଆମେ ଅଛୁ ଏଇ ଜାଗାରେ। Because ଆମେ ଏଇ ଜାଗାରେ ଆମକୁ ଘରେ ବାପା ମା ଛାଡ଼ୁଛନ୍ତି ଯଦି ଏଇ ଜିନିଷ ସେଫ୍ଟି ଏନ୍ସିଓର କରିବା ପାଇଁ କି ତୁମେମାନେ ଠିକ୍ ରୁହ ଏଇଠି। ଯଦି ଏମାନେ ଏତିକି ଜିନିଷ ଏନ୍ସିଓର କରିପାରିବେନି, ତାହେଲେ ଆମେ କେଉଁ ଭରସାରେ ରହିବା? Because ଏଇମାନେ ଆପଣ ସମସ୍ତେ ଜାଣିଛନ୍ତି, ଇଭେନ୍ ମୁଁ ଏବେ ଖୋଲିକି କହୁଛି, ମୋ ଘରେ ମୋର ଘରେ ହିଁ 3ଟା ଲୋକ ମରିଛନ୍ତି କୋଭିଡ଼ ଯୋଗୁଁ। ମୁଁ କେମିତି ଜିନିଷକୁ ସିରିୟସଲି ନ ନେବି? ମୋ ଘରେ ଆଉ ଟୋଟାଲ୍ 2 ଜଣ ଅଛନ୍ତି, ମୁଁ ତାଙ୍କ ପାଇଁ ବି ନାଇଁ, ଯଦି ମୁଁ ଏବେ ପଳେଇଲି 24 ଘଣ୍ଟା ସୁଦ୍ଧା ଯଦି ମୁଁ ଭ୍ୟାକେଣ୍ଟ କରିଦେଲି ଆଉ ଘରେ ମୁଁ ଯଦି କୋଭିଡ଼ ଦେଇଦେଲି, ତାହେଲେ ମୁଁ କ'ଣ କରିବି?